ଆଜି ମୁଁ କରିବି ଆଳୁ ପରଟା।
ଆରେ କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ, ଦୁଇଟାକ ମିଶେଇ କରିବ, କ'ଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଏଇଟା ଆଳୁ ପରଟା କ'ଣ ଜାଣିନ?
କ'ଣ ସେଇଟା କ'ଣ?
ଆରେ ସେ ଗୋଟେ ଡିସ୍, ଗୋଟେ ଆଇଟମ୍।
କ'ଣ ତମଠୁ ଆହୁରି ଭଲ ଆଇଟମ୍?
ହେ, ଅଭଦ୍ର ଭଳିଆ କଥାବାର୍ତ୍ତା କର ନା। ଆଇଟମ୍ ମାନେ ଡିସ୍, ଡିସ୍ ମାନେ ଗେହୁଁକା ଫେସା ହେଇକି ଅଟା ହେଇକି ପରଟା। ଏମିତି ମୁଁ ଆଳୁ ପରଟା ବନେଇବି, ପାଟିରୁ ଛାଡ଼ିବନି।
ମାନେ କ'ଣ ପାଣିରେ ଧୋଇ ପକେଇଲେ ବି ଛାଡ଼ିବନି, ସିମ୍ ଲାଗି ରହିବ?
ନାଇଁ, ଆରେ ମୁଁ ଟେଷ୍ଟ କଥା କହୁଛି।
ଓହୋ, ଏମିତି କଥା। ଯଦି ଏତେ ବଢ଼ିଆ ରୋଷେଇ କରିବ, ଏକା ଖାଇଲେ ପାପ ଲାଗିବ। ତମେ ଗୋଟେ କାମ କର, ଯାଅ ରୋଷେଇ ବାସରେ ଲାଗିପଡ଼। ମୁଁ ଯାଉଛି ଦୁଇ ଚାରି ଜଣ ସାଙ୍ଗ ପିଲାଙ୍କୁ ଡାକି ଆଣି, ସାଙ୍ଗ ହିଁ ବସିକି ଖାଇଲେ ଭିଡ଼ିଓଟା ଆଟ୍ରାକ୍ଟିଭ୍ ଲାଗିବ, ତା ସାଙ୍ଗକୁ ଭିଉ ବି ଗଦା ହେଇ ପଡ଼ିବ। ତୁମେ ଯାଅ, କାମରେ ଲାଗିଯାଅ ଆଉ ଇଏ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗ୍ୟାସ୍ ମ୍ୟାନକୁ ଜଣେଇଦିଏ। Hello guys, let's go to ରୋଷେଇ ଘର। ସେଠି ଯାହା ହବ ଦେଖେଇବି। Let's go.
ଆରେ କୁଆଡ଼େ ଗଲ? ଜଲ୍ଦି ଆଣ। ଆରେ ଏଠି ପୁରା ସାଙ୍ଗସାଥି ଖାଇବେ ବୋଲି ନାଳ ଭାଇ ନାରା ହିଁ ପଇଲେ। ତମେ ଆଉ ଏତେ ଲେଟ୍ କଲେ ହବ? ଆଇଲ।
ଆରେ ତମେ ଆସି ବସିଗଲଣି?
ହୟୋ, ତମର ସେଟା ମୁଣ୍ଡ ନା ପେଜ ତୋରାଣୀ କୁଣ୍ଡ? କୋଉଠି କହିଲ? ସେଇଠି ବା। ତମେ ବା ଆଳୁ ପରଟା କହିଲ, ମୁଁ ପାଞ୍ଚ ଲୋକଙ୍କୁ ଡାକିଲି। ଏ ଦେବା ଆଳୁ ଗୁଡ଼ା କ'ଣ ଥୋଇ ନେଇଯାଉଛ?
ତମେ ଆଳୁ ଖାଉଥାଉ, ମୁଁ ପରଟା ନେଇ ଯାଉଛି।
ତରବର ହୋଇ କାହିଁକି ଯାଉଛୁ? ମାରେ ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ଭାଇମାନେ କେହି ଖରାପ ଭାବିବ ନାହିଁ, ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାରେ ଛାଡ଼ି ଦେଇଛନ୍ତି। କ'ଣ କରିବା, ଡାକିକି ତ ଖାଅ, ହାତ ଚଲାଅ।
ଆରେ ଆଉ କ'ଣ ଲାଗିବ? ଆଳୁ ଲାଗିବ ନା ପରଟା ଲାଗିବ?
ନାଇଁ ଭାଉଜ, ଆଉ ଆଳୁ କି ପରଟା କିଛି ଦରକାର ନାହିଁ। ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ କେମିତି ପେଟକୁ ପଳାନ୍ତା।
ଏଥିରେ ବେଲିବା କେତେ ସହଜ, ପରଟା ହେଇଗଲା 2-4 ମିନିଟରେ।
ବା ଭାଉଜ, ବର୍ବାଦ କରିଦେଲ।
ଆରେ ଯେତେ ହେଲେ ମୋରି ବଜାତି ମାଇକିନିଆ। ନା, ମୁଁ କହୁ କହୁ କହିଦେଲି, ଏଇଟା କିନ୍ତୁ ତମ ବ୍ଲଗ୍ରେ ପଡ଼ିବନି, ମୁଁ ଏଇଟାକୁ ଏଡ଼ିଟ୍ କରିଦେବି। ଆରେ ଭାଇମାନେ ଶୁଣ, ଆଉ କେତେବେଳେ ଫାଙ୍କା ପାଇଲେ ଆସିବ। ସେ କ'ଣ କହୁଥିଲା, ଗରମ ପାଣି ବି ଶିଖିଛି, ତମକୁ ପିଆଇବ କି ତମକୁ ଛାଣ୍ଟିବ ମୁଁ ଜାଣିନାହିଁ, କିନ୍ତୁ ଆସିବ ସମୟ ପାଇଲେ।